ଓଡ଼ିଶାରେ ବାରମ୍ବାର ଦେଖାଦେଉଛି ଖରାପ ସଂକେତ, ସତ ହେଉଛି ଭବିଷ୍ୟବାଣୀ। ପ୍ରଭୁ ଜଗନ୍ନାଥଙ୍କ ପରେ ଏବେ ରାଗିଛନ୍ତି ପ୍ରଭୁ ଲିଙ୍ଗରାଜ। ଘଟୁଛି ଗୋଟେ ପରେ ଗୋଟେ ବିଭ୍ରାଟ, ତିଆରି ହୋଇପାରୁନି ରୁକୁଣା ରଥ। ପ୍ରଭୁ ଶିବ ଯେତିକି ଶାନ୍ତ, ପୁଣି ସେତିକି ଭୟଙ୍କର। ରାଗିଲେ ଆସିବ ମହାପ୍ରଳୟ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ, ବାରମ୍ବାର ଦେଖାଦେଉଛି ଖରାପ ସଂକେତ। ପୁଣି ଏମିତି ସେମିତି ସ୍ଥାନରେ ନୁହେଁ, ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀରେ ଆଉ ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ। ପୁରୀରେ ଗୋଟେ ପରେ ଗୋଟେ ଅଘଟଣ ଘଟିବା ପରେ ଏବେ ଘଟିଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ। ଏହାକୁ ଅଘଟଣ ନ କହି ଭଗବାନଙ୍କ ସଂକେତ କହିଲେ ଠିକ୍ ହେବ। ଏମିତି ଅଘଟଣ ଘଟାଇ ପ୍ରଭୁ ଆମକୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି ପ୍ରଭୁ। କିନ୍ତୁ ଗର୍ବୀ ମଣିଷ ସେସବୁକୁ ବୁଝିପାରୁନି। ପ୍ରଭୁ ଜଗନ୍ନାଥ କିଛି ସଂକେତ ଦେଇ ସାରିବା ପରେ ଏବେ ପ୍ରଭୁ ଲିଙ୍ଗରାଜ କିଛି ସଂକେତ ଦେବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଓଡ଼ିଶାର ଦୁଇ ଆରାଧ୍ୟ ଦେବତା। ସୃଷ୍ଟି ଆରମ୍ଭରୁ ଆଜି ଯାଏଁ ଓଡ଼ିଶା ମାଟିରେ ବସି ଲୋକଙ୍କର ଦୁଃଖକୁ ଦୂର କରୁଛନ୍ତି ଏଇ ଦୁଇ ଲୋକପ୍ରିୟ ଠାକୁର। ବାରମ୍ବାର ଓଡ଼ିଶା ମାଟିକୁ ସେମାନେ ରକ୍ଷା କରୁଛନ୍ତି ଆଉ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ବଡ଼ ବିପଦ ଆସିବା ଆଗରୁ ଏଇ ଦୁଇ ଠାକୁର ଓଡ଼ିଆ ଲୋକଙ୍କୁ ସତର୍କ କରିଦିଅନ୍ତି, କିଛି ଘଟଣା ଘଟାଇ ଲୋକମାନଙ୍କୁ ସାବଧାନ କରିଦିଅନ୍ତି। ଓଡ଼ିଶାକୁ କିଛି ବିପଦ ଆସିବା ଆଗରୁ ପ୍ରଥମେ ପୁରୀରେ ତାର ପ୍ରଭାବ ପଡ଼ିବ ବୋଲି ମାଳିକାରେ ଲେଖା ରହିଛି। କିଛି ଖରାପ ଘଟଣା ଘଟିବା ଆଗରୁ ପ୍ରଭୁ ଲିଙ୍ଗରାଜ ତାର ସୂଚନା ଦେବେ ବୋଲି ଭବିଷ୍ୟବାଣୀ ବି ରହିଛି। ଆଉ ସେଇ ମାଳିକା ବଚନ ଆଉ ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି, ଯାହାକୁ ନେଇ ଭକ୍ତମାନେ ଆଶା ଆଶଙ୍କାରେ ରହିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ନିର୍ମାଣରେ ବିଭ୍ରାଟ ଦେଖାଦେଇଛି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କ କାମରେ ଜାଣି ଜାଣି ଅବହେଳା କରୁଛି ଏ ପାପୀ ମଣିଷ। ଯିଏ ଆଖି ଖୋଲିବା ମାତ୍ରେ ମହାପ୍ରଳୟ ସୃଷ୍ଟି ହେବ, ସେଇ ଠାକୁରଙ୍କୁ ଅଣଦେଖା କରୁଛି ଏ କଳି ଯୁଗର ଭକ୍ତ। ନିଜେ ଭଲ ଖାଇ, ଭଲ ଘରେ ରହି, ଭଲ ଗାଡ଼ି ଧରି ବୁଲୁଛି, କିନ୍ତୁ ଜଗତର ଠାକୁର ଦେବଦେବ ମହାଦେବଙ୍କ ରଥ ନିର୍ମାଣରେ ବିଳମ୍ବ କରୁଛି। ବୋଧେ ନିଜ ରଥ ନିର୍ମାଣକୁ ବିଳମ୍ବ କରି କିଛି ସଂକେତ ଦେବାକୁ ଚାହୁଁଛନ୍ତି କି ପ୍ରଭୁ ଲିଙ୍ଗରାଜ? କିନ୍ତୁ ପାପୀ ମଣିଷ ଭଗବାନଙ୍କ ଲୀଳାକୁ ବୁଝିପାରୁନି। ପ୍ରଭୁ ଜଗନ୍ନାଥଙ୍କ ରଥ ସିନା ଯାଏ ଆଉ ଆସେ, କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ହେଉଛି ଅଣଲେଉଟା, ଥରେ ଗଲେ ଆଉ ଫେରେ ନାହିଁ। ପ୍ରଭୁ ଜଗନ୍ନାଥ ରାଗିଲେ କ୍ଷମା କରିଦିଅନ୍ତି, କିନ୍ତୁ ପ୍ରଭୁ ଲିଙ୍ଗରାଜ ସହଜରେ ରାଗନ୍ତି ନାହିଁ କି ରାଗିଗଲେ ଆଉ ଛାଡ଼ନ୍ତି ନାହିଁ। ତେଣୁ ପ୍ରଭୁ ଏମିତି ସଂକେତ ଦେଇଛନ୍ତି ମାନେ ଆଗକୁ କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି, ଯାହାକୁ ନେଇ ଏବେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ପ୍ରଭୁ ଲିଙ୍ଗରାଜଙ୍କ ରଥ ନିର୍ମାଣରେ ବିଭ୍ରାଟ ଦେଖାଦେଇଛି। ଆଉ ମାତ୍ର 10 ଦିନ ରହିଲା ଅଶୋକାଷ୍ଟମୀ, ଟଣା ହେବ ରୁକୁଣା ରଥ। ଦୋଳ ପୂର୍ଣ୍ଣିମା 8 ଦିନ ପୂର୍ବରୁ ଆରମ୍ଭ ହେବା କଥା ଏଇ ରଥ କାମ। ଦୋଳବେଦୀକୁ ଠାକୁର ଗଲାବେଳେ ରଥ ଦେଖିକି ଯିବାର ନିୟମ ମଧ୍ୟ ରହିଛି। ହେଲେ ଏବେ ଯାଏ ପହଞ୍ଚି ପାରୁନି ରଥ କାଠ। ରଥର ଚାରି ଚକ ତିଆରି ହୋଇସାରିଥିଲେ ବି ଏବେ ଯାଏଁ ଅଖ କାଠ ଆସି ପହଞ୍ଚି ପାରୁନି। ରଥ ଖଳାରେ ପ୍ରାୟ 65 ଜଣ କାରିଗର ଲାଗିଛନ୍ତି। ଗାଁ ମହାରଣା 15 ଜଣ ଏବଂ ପାଳିଆ 5 ଜଣ, ମୁଖ୍ୟ ମିସ୍ତ୍ରୀ ଜଣେ। ଅଖ କାଠ ଦୁଇଟି ତେନ୍ତୁଳି କାଠରେ ପ୍ରସ୍ତୁତ ହୁଏ, ଯାହାକି ଦଶପଲା ଖଣ୍ଡପଡ଼ା ପାଖରୁ ଆସିଥାଏ। କିନ୍ତୁ ଏବେ ପର୍ଯ୍ୟନ୍ତ କାଠ ପହଞ୍ଚି ନଥିବାରୁ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ମହାରଣା ସେବାୟତ ଏବଂ ମୁଖ୍ୟ ମିସ୍ତ୍ରୀ। ତେବେ ରଥ ନିର୍ମାଣରେ ବିଳମ୍ବ ହେଉଥିବାରୁ ଆଶା ଆଶଙ୍କାରେ ରହିଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।